ପ୍ରକାଶ ପାଇଲା ବିଭାଗୀୟ ବିଜ୍ଞପ୍ତି, ଶିମିଳିପାଳକୁ ଜାତୀୟ ଉଦ୍ୟାନ ମାନ୍ୟତା। ରାଜ୍ୟ ସରକାର ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ଥିବା ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ଏସ୍ଟିଆରକୁ ଜାତୀୟ ଉଦ୍ୟାନ ଭାବରେ ଘୋଷଣା କରିଛନ୍ତି। ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗ ଆଜି ଏହି ସମ୍ପର୍କରେ ସ୍ୱତନ୍ତ୍ର ଏକ ବିଜ୍ଞପ୍ତି ଜାରି କରିଛି। 2306.61 ବର୍ଗ କିଲୋମିଟର ଅଞ୍ଚଳରେ ବିସ୍ତାରିତ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ମଧ୍ୟରୁ 845.70 ବର୍ଗ କିଲୋମିଟର ଅଞ୍ଚଳକୁ ଜାତୀୟ ଉଦ୍ୟାନ ଭାବରେ ଘୋଷଣା କରାଯାଇଛି। ବିଭାଗୀୟ ସ୍ଥିରୀକୃତ ମାନଦଣ୍ଡ ପ୍ରକାରେ ଜାତୀୟ ଉଦ୍ୟାନ ସମ୍ପୂର୍ଣ୍ଣ ଅକ୍ଷୁଣ୍ଣ ଏବଂ ମଣିଷ ବାସସ୍ଥାନ ସହ ଗୃହପାଳିତ ପଶୁଙ୍କ ଗତିବିଧିରୁ ମୁକ୍ତ ହେବା ଆବଶ୍ୟକ ହୋଇଥାଏ। 1194.75 ବର୍ଗ କିଲୋମିଟର ଅଞ୍ଚଳରେ ବିସ୍ତାରିତ ଶିମିଳିପାଳର ମୂଳ ଅଞ୍ଚଳରେ ଛଅଟି ଗ୍ରାମ ଥିଲା। ମୟୂରଭଞ୍ଜର ଜିଲ୍ଲା ପ୍ରଶାସନ ଉକ୍ତ ଗ୍ରାମଗୁଡ଼ିକୁ ଇତିମଧ୍ୟରୁ ସ୍ଥାନାନ୍ତରିତ କରାଯାଇଛି ଏବଂ 845.70 ବର୍ଗ କିଲୋମିଟର ଅଞ୍ଚଳକୁ ମାନବ ବାସସ୍ଥାନରୁ ମୁକ୍ତି ଘୋଷଣା କରାଯାଇଛି। ମୟୂରଭଞ୍ଜ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ଏସ୍ଟିଆରକୁ ଜାତୀୟ ଉଦ୍ୟାନ ଘୋଷିତ ବିଜ୍ଞପ୍ତି ପ୍ରକାଶ ପରେ ଏହାକୁ ନେଇ ମୟୂରଭଞ୍ଜ ସହ ଓଡ଼ିଶାବାସୀଙ୍କ ମନରେ ଉତ୍ସାହ ଭରିଛି। ମୟୂରଭଞ୍ଜର ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ଏସ୍ଟିଆରକୁ ଜାତୀୟ ଉଦ୍ୟାନ ଘୋଷିତ ବିଜ୍ଞପ୍ତି ପ୍ରକାଶ ପରେ ଏହାକୁ ନେଇ ମୟୂରଭଞ୍ଜ ସହ ଓଡ଼ିଶାବାସୀଙ୍କ ମନରେ ଉତ୍ସାହ ଭରିଛି। ହ୍ରାସ ପାଉଥିବା ଏହି ଜାତୀୟ ପଶୁର ସଂରକ୍ଷଣ ସହ ପର୍ଯ୍ୟଟକଙ୍କୁ ଏହା ଆକୃଷ୍ଟ କରିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
ଓଡ଼ିଶାର ଯୋଉଟା ଟୋଟାଲ କଣ୍ଟ୍ରିରେ 107 ଅଛି National park.
Sir, okay.
ଏ ଗୋଟେ ଆଡ୍ ହେଇଗଲା କହିବେ ସୋ ହିସାବରେ।
ଆଜ୍ଞା। ନାଇଁ, ଆମର ସାର୍ କନସେପ୍ଟ ଯାହା ଅଛି, ଆପଣ ଯାହା ଦେଇଛନ୍ତି।
ଆମର ଡିକ୍ଲାରେସନଟା ସେଇଟା ହେଉଛି। କରାଯାଇଛି, କ'ଣ କହିବେ ତାକୁ?
ଆମେ କହୁଛୁ ଶିମିଳିପାଳ ଓଡ଼ିଶାର ଗୋଟେ ଗର୍ବ, ବଟ୍ ଏବେ ପର୍ଯ୍ୟନ୍ତ ଶିମିଳିପାଳ ଗୋଟେ ନ୍ୟାସନାଲ୍ ପାର୍କ ଷ୍ଟେଟସ୍ ମିଳିନଥିଲା। ଆମେ ବହୁତ ଦିନରୁ ଚେଷ୍ଟା କରିଥିଲୁ ନ୍ୟାସନାଲ୍ ପାର୍କ ପାଇଁ। ଯେଉଁ ପ୍ରୋସିଜର ଥିଲା, ସେ ପ୍ରୋସିଜର ସବୁ କରିକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଏବେ ରିସେଣ୍ଟଲି ଦେଇଥିଲୁ। ଆଜି state government national park declare କରିଛି। ଏ ଗୋଟେ ଆମ ଷ୍ଟେଟ୍ ପାଇଁ ଗୋଟେ ରେକଗ୍ନିସନ୍, ମାନେ ଏତେ ସୁନ୍ଦର ମାନେ ଟାଇଗର ରିଜର୍ଭ ନ୍ୟାସନାଲ୍ ପାର୍କ ମିଳିବା ଗୋଟେ ରେକଗ୍ନିସନ୍ ଆମ ଷ୍ଟେଟ୍ ପାଇଁ। ସୋ ଯେଉଁ ଜାଗାରେ ଗାଁ ନାହିଁ, ସେ ଜାଗାକୁ ଆମେ ନ୍ୟାସନାଲ୍ ପାର୍କ ଡିକ୍ଲେୟାର କରିଛୁ ଶିମିଳିପାଳ ଭିତରେ କୋର୍ ଏରିଆକୁ, ସୋ that ବାକି କାହାର ବି ଏ ଉପରେ ଇମ୍ପାକ୍ଟ ପଡ଼ିବ ନାହିଁ। और ବାକି ସବୁ ମାନେ ରୁଲ୍ସ ରେଗୁଲେସନ୍ ସବୁ ସେମ୍ ରହିବ, ଆଉ ଟିକେ ଷ୍ଟ୍ରିକ୍ଟଲି ଆମେ ମ୍ୟାନେଜ୍ କରିବୁ ମାନେ ଯେଉଁ ନ୍ୟାସନାଲ୍ ପାର୍କ ଏରିଆକୁ।
କେତେ ବଡ଼ ଏରିଆକୁ, ମାନେ କେତେ ଏରିଆ ରହିଛି ଜାଗାରେ?
ଆରାଉଣ୍ଡ 845 ହେକ୍ଟରକୁ ଆମେ ଡିକ୍ଲେୟାର କରିଛୁ ନ୍ୟାସନାଲ୍ ପାର୍କ ଏବେ, ମାନେ ଦେଖିକି ମାନେ ଯେଉଁ ଜାଗାରେ ଗାଁ ନାହିଁ, ଟୋଟାଲି ଇନଭାଇଲେଟ୍ ସ୍ପେସ୍ ଯେଉଁ ଆମେ କୁହନ୍ତି, ଯେଉଁ କ୍ରିଟିକାଲ ଟାଇଗର ହ୍ୟାବିଟେଟ୍। ସୋ ପୁରା କୋରେଷ୍ଟ ଅଫ୍ the core ଏରିଆକୁ ନ୍ୟାସନାଲ୍ ପାର୍କ ଡିକ୍ଲେୟାର କରିଛୁ।
ସାର୍, ଆମର 2750 ସ୍କୋୟାର କିଲୋମିଟର ରହିଛି ଶିମିଳିପାଳ, ତା ଭିତରୁ ମାତ୍ର 800 କେତେ ସ୍କୋୟାର।
ସେଇ କଥା, ମାନେ ନ୍ୟାସନାଲ୍ ପାର୍କ ପାଇଁ ଗୋଟେ କଣ୍ଡିସନ୍ ଅଛି, ଭିତରେ ଗାଁ ରହିବା କଥା ନାହିଁ, ମାନେ ଟୋଟାଲି ଇନଭାଇଲେଟ୍ ସ୍ପେସ୍।
ସାର୍।
ନ୍ୟାସନାଲ୍ ପାର୍କ ମାନେ ଟୋଟାଲି ଓନ୍ଲି ଆନିମଲ୍ସ ରହିବ ଖୁସିରେ। ସୋ ସେ ଜାଗାକୁ ନ୍ୟାସନାଲ୍ ପାର୍କ ଡିକ୍ଲେୟାର କରାହେବ। ଟୋଟାଲ ଏରିଆ ଭିତରେ ଆମର ବହୁତ ସାରା ଲୋକ ବି ଅଛନ୍ତି। ସୋ ଏ ଶିମିଳିପାଳରେ ମାନେ ଆମ ଯେଉଁ ଲୋକ ଭିତରେ ରହୁଛନ୍ତି, ସେ ବି ଗୋଟେ ପାର୍ଟ ଅଫ୍ ଶିମିଳିପାଳ। ସୋ ସେଥିପାଇଁ ତାଙ୍କର ଜାଗାକୁ ଆମେ ସେପାରେଟ୍ କରିକି ଓନ୍ଲି କୋର୍ ଏରିଆକୁ ଡିକ୍ଲେୟାର କରାଯାଇଛି।
ବର୍ତ୍ତମାନ ନ୍ୟାସନାଲ୍ ପାର୍କ ପାଇଁ କ'ଣ ନୂଆ ନିୟମ ରହିବ, କ'ଣ ସବୁ ବ୍ୟବସ୍ଥା?
ନା, ନିୟମ ଆମେ ସବୁ ଅଲରେଡ଼ି ବହୁତ ଷ୍ଟ୍ରିକ୍ଟଲି ଆମେ ସବୁ ନିୟମକୁ ମାନେ ଫିଲ୍ଡରେ ଇଏ କରୁଛୁ, because Similipal is a reserve forest ଆଉ ଗୋଟେ ସାଙ୍ଚୁରୀ ବି ଅଛି ଆଉ ଏବେ ନ୍ୟାସନାଲ୍ ପାର୍କ। ନ୍ୟାସନାଲ୍ ପାର୍କ ଆଉ ଟିକେ ଷ୍ଟ୍ରିକ୍ଟଲି ଆମେ ମ୍ୟାନେଜ୍ କରିବୁ, ମାନେ ଏ ଯେଉଁ ଯଦି ପୋଚର ଗିଚର ଯିବେ, ଆଉ ଟିକେ ଆଡ଼ିସନାଲି ଟିକେ ୱେଟେଜ୍ ରହିବ, ମାନେ କୋର୍ଟରେ କେତେବେଳେ ଆମେ କେସ୍ ଡକୁମେଣ୍ଟେସନ୍ ସବୁ କରୁଛୁ, କିଛି ୱେଟେଜ୍ ରହିବ। ଆଉ ଆମେ ଏକ୍ସଟ୍ରା ଟିକେ ଫଣ୍ଡ ବି ଆମେ ପଚାରି ପାରିବା ଡେଭଲପମେଣ୍ଟ ପାଇଁ। ଆଉ ସବୁଠୁ ବଡ଼ ଅଛି ରେକଗ୍ନିସନ୍, ମାନେ national park is a recognition। ଆମ କଣ୍ଟ୍ରିରେ ଗୋଟେ ଶିମିଳିପାଳକୁ ନ୍ୟାସନାଲ୍ ଲେଭେଲକୁ ନେଇଯିବା ମାନେ ଇଏ ଅଛି।
ସାର୍, ଆଗକୁ ଏହାର ଯେଉଁ ଏରିଆ ବଢ଼ିବାର କିଛି
ସେ ଉପରେ ଆମେ ଏବେ ପର୍ଯ୍ୟନ୍ତ ଚିନ୍ତା କରିନା, ଫ୍ୟୁଚରରେ କ'ଣ ହେବ ମୁଁ କହିପାରିବି ନାହିଁ, ବଟ୍ ଏବେ ପ୍ରେଜେଣ୍ଟ ଷ୍ଟେଟସ୍ରେ ଆମେ ଏତିକି କରିଛୁ।
ନା ସେମିତି ହେଇପାରେ ବୋଲି କିଛି ଅଛି, ନଜିର ଅଛି?
ସେମିତି କିଛି ଏବେ କିଛି ନାହିଁ। ଆଉ ସେକେଣ୍ଡ ମୁଁ କହୁଛି ଏଗୁଡ଼ା ରେକଗ୍ନିସନ୍, ମାନେ କେତେ ଏରିଆ ଏକ୍ସଟ୍ରା ବଢ଼ାଇବେ ତ କିଛି ଆଡ଼ିସନାଲ୍ ବେଶୀ ମିଳିବ ନାହିଁ।
ସାର୍।
ଏଗୁଡ଼ା ରେକଗ୍ନିସନ୍। ଏବେ ଶିମିଳିପାଳ ନ୍ୟାସନାଲ୍ ପାର୍କ ମାନେ ସବୁ ଏରିଆକୁ ଆମେ ଇନଭଲ୍ଭ କରୁଛୁ, ନର୍ଥ ଡିଭିଜନ, ସାଉଥ ଡିଭିଜନ ସବୁ ମିଶିକି ଯେଉଁ ଜାଗାରେ ଗାଁ ନାହିଁ ସେ ଇନଭଲ୍ଭ କରିଛୁ।
ଆଜ୍ଞା।
ଆଉ ବାକି ଯଦି ଫ୍ୟୁଚରରେ ଯଦି ଗାଁମାନେ ଚାହିଁବେ ବାହାରେ ଯିବାକୁ, ରିଲୋକେସନ୍ ହେବ, ସେ ପରେ ଆଉ ସେ ଚିନ୍ତା କରାହେବ। ବଟ୍ ରିଲୋକେସନ୍ ଭଲେଣ୍ଟାରୀ ଅଛି, ଆମେ କାହାକୁ କହିପାରିବ ନାହିଁ ଆପଣ ଇଏ କରିବାକୁ।
Sir.
ତ ସେଥିପାଇଁ ଏବେ ପ୍ରେଜେଣ୍ଟଲି ଯେଉଁ ଅଛି ସେ ଡିକ୍ଲେୟାର କରିଛୁ।
Okay, thank you.
ମୟୂରଭଞ୍ଜରୁ ଶିବଶଙ୍କର ମାନାଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।